ଇଏ ହେଉଛି ବାଙ୍କି ସିମର ମୁଖ୍ୟ ରାସ୍ତା। ଆମେ ଅଛୁ ଗହପୁର ଛକରେ, ଦେଖିପାରୁଥିବେ ପୁରା ତାଜା ଚିତ୍ର। ଇଏ ଗହପୁରକୁ ଯିବାକୁ ଗୋଟିଏ ରାସ୍ତା ନୁହେଁ, ତିନୋଟି ରାସ୍ତା ଅଛି ଏବଂ ତିନୋଟି ରାସ୍ତାରେ ଏଇଭଳି ସମାନ ପରିସ୍ଥିତି। ବର୍ଷେ ତଳେ ପୂର୍ତ୍ତ ବିଭାଗ ଏଇ ବାଙ୍କି ସିମର ରାସ୍ତାକୁ ପୁନରୁଦ୍ଧାର କରିଥିଲା, ଆଉ ତାପରେ ଏଭଳି ସମସ୍ୟା ଉପୁଜୁଛି। ବର୍ଷ ସାରା ଗାଁର ମୁଖ୍ୟ ରାସ୍ତା ଉପରେ ପାଣି ଜମି ରହୁଛି। ଆଣ୍ଠିଏ ଆଣ୍ଠିଏ କାଦୁଅରେ ଦହଗଞ୍ଜ ହୋଇ ଯାଉଛନ୍ତି ଗ୍ରାମବାସୀ। ଖାଲି ଗ୍ରାମବାସୀ ନୁହନ୍ତି, ସ୍କୁଲର କୋମଳମତି ଛାତ୍ରଛାତ୍ରୀମାନେ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ପୂର୍ତ୍ତ ବିଭାଗ ଏ ରାସ୍ତାକୁ ଯେତେବେଳେ ଉଚ୍ଚ କଲା ବା ତାର ସିସି ଢଳେଇରେ 1.5 ଫୁଟରୁ ଅଧିକ ଉଚ୍ଚ କଲା, ତାପରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଗ୍ରାମବାସୀଙ୍କର ବାରମ୍ବାର ଦାବି ସତ୍ତ୍ୱେ, ଡ୍ରେନେଜ ପାଇଁ ଦାବି ସତ୍ତ୍ୱେ ନା ପୂର୍ତ୍ତ ବିଭାଗ ଶୁଣିଥିଲା ନା ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରିଥିଲା, ଯାହାକୁ ନେଇ ଏଭଳି ସମସ୍ୟା ଉପୁଜିଛି, ଯେଉଁଥିପାଇଁ ମଶା ଡାଉଁଶରେ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆଣ୍ଠିଏ ଆଣ୍ଠିଏ ପାଣିରେ ବର୍ଷ ସାରା ଏ ଦୀର୍ଘ ଗତ ବର୍ଷେ ହେଲା ଏଇଭଳି ପରିସ୍ଥିତିରେ ଯାତାୟାତ କରୁଛନ୍ତି। ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ଗ୍ରାମବାସୀଙ୍କ କଥା କୁହନ୍ତୁ, ଗ୍ରାମବାସୀମାନେ ସ୍ୱତଃପ୍ରବୃତ୍ତ ଭାବେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଇଏ ହେଉଛି ଗହପୁରର ତିନୋଟି ପ୍ରମୁଖ ରାସ୍ତା ଯେଉଁ ଅଛି, ଇଏ ହେଉଛି ଗୋଟିଏ ରାସ୍ତା, ଅନ୍ୟ ଦୁଇଟି ରାସ୍ତାର ମଧ୍ୟ ସମାନ ସ୍ଥିତି। ତେବେ ଶୁଣିଦେବା ଏ ସମ୍ପର୍କରେ ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା।
ମୋ ନାଁ ନୀଳମଣି ପ୍ରଧାନ, ମୁଁ ଗ୍ରାମ୍ୟ କମିଟି ସଭାପତି ଗହମପୁର।
କ'ଣ କହିବେ, କ'ଣ ସମସ୍ୟା ହେଇଛି କହିଲେ?
ବର୍ତ୍ତମାନ ଏ ଯେଉଁ ସିମର ବାଙ୍କି ରାସ୍ତାଟି ନୂଆ ତିଆରି ହେଲା, ବର୍ଷେ ହେଲା, ଏ ରାସ୍ତାଟା ଉଚ୍ଚା ହେଇଯିବାରୁ ଗାଁର ପାଣିଟା ଆଉ ଡ୍ରେନ୍ ହେଇପାରୁନାହିଁ। ତେଣୁ ଲୋକମାନେ ଅଳ୍ପ ବର୍ଷା ହେଲେ ବି ଆଣ୍ଠିଏ କାଦୁଅରେ ପାଣିରେ ଯିବା ଆସିବା କରିବାକୁ ପଡ଼ୁଛି। ଏମିତି ତିନି ଜାଗାରେ ହେଇଛି। ଗୋଟିଏ ହେଉଛି ବ୍ରାହ୍ମଣ ସାହିକି, ଗୋଟିଏ ପଟଣା ସାହିକି, ଗୋଟିଏ ମାଳି ସାହିକି। ଆମେ ଗାଁ ଭିତରକୁ ଆଦୌ ପଶି ପାରୁନାହୁଁ ବର୍ଷା ସମୟରେ। ତେଣୁ ୟା ପାଇଁ ଆମେ ଲିଖିତ ମୌଖିକ ଅଭିଯୋଗ ମଧ୍ୟ କରିଥିଲୁ ବ୍ଲକରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମକୁ ଉତ୍ତର ମିଳିନାହିଁ କି ଏହାର ସମାଧାନ କରାଯାଉ ନାହିଁ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମର ଏ ରାସ୍ତାଟାରେ ଯେମିତି ପାଣି ନ ରହିବ। ତେଣୁ ଗୋଟେ ଡ୍ରେନ୍ ଯଦି ଯିବ ଆମର ବାଙ୍କି ରାସ୍ତାର ଶଙ୍ଖ ପର୍ଯ୍ୟନ୍ତ, ତାହେଲେ ଆମ ଗାଁର ପାଣି ନିଷ୍କାସନ ହେବ ଆଉ ଆମେ ଯିବା ଆସିବା କରିପାରିବୁ।
ପୂର୍ତ୍ତ ରାସ୍ତା କଲା।
ବିଭାଗକୁ ପଚାରିଲୁ ଯେ ସେମାନେ କହିଲେ ଏଇଟା ଆମ ଦାୟିତ୍ୱ ନୁହଁ, ଆଉ ଆମ କାମ ଆମେ କରୁଛୁ, ଡ୍ରେନ୍ ବାଲା ଡ୍ରେନ୍ କରିବେ।
ସରପଞ୍ଚ ସିମର ଗ୍ରାମ।
କ'ଣ କହିବେ, ଗହପୁର ଗାଁକୁ ସଂଯୋଗ କରୁଥିବା ରାସ୍ତା ଉପରେ ପାଣି?
ଗହମପୁର ଗାଁକୁ ତିନି ଗୋଟି ସାଇକି ସଂଯୋଗ କରୁଥିବା ରାସ୍ତାରେ ବର୍ତ୍ତମାନ ଆଣ୍ଠିଏ ଲେଖାଏଁ ପାଣି ଜମା ହେଉଛି। ତାର ଏକମାତ୍ର କାରଣ ହେଉଛି PWD ରାସ୍ତା ଉଚ୍ଚା ହେଇଗଲା, କିନ୍ତୁ ସବୁ ବଜାରରେ ତାଙ୍କର ଡ୍ରେନେଜ୍ କରିବାର ନିୟମ ଥିଲେ ମଧ୍ୟ ଅଦ୍ୟାବଧି ଗହମପୁର ଗ୍ରାମରେ ଡ୍ରେନେଜ୍ ହୋଇପାରୁନାହିଁ। ଏଥିପାଇଁ ଗାଁକୁ ପଶିବା ପୂର୍ବରୁ ପ୍ରାୟ 50 ମିଟର 40 ମିଟର ପର୍ଯ୍ୟନ୍ତ ପାଣି ଜମି ରହୁଛି 1 ଫୁଟ ଉଚ୍ଚତାରେ।
ସମସ୍ୟା ହେଉଛି ଲୋକମାନେ ଯିବା ଆସିବା।
ସମସ୍ୟା ନିଶ୍ଚିତ ଭାବେ ହେଉଛି, ଗାଡ଼ି ମଟର ଲୋକ ଯିବାରେ, ଆଉ ସ୍କୁଲ ପିଲା ମଧ୍ୟ, ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି ଖାସ କରି, ସେମାନେ ମଧ୍ୟ ଆଣ୍ଠିଏ ପାଣିରେ ଯିବାକୁ ବାଧ୍ୟ ହେଉଛନ୍ତି।
ସିମର ବାଙ୍କି ପୂର୍ତ୍ତ ବିଭାଗ ରାସ୍ତାକୁ ଗାଁରୁ ବାହାରିବାରେ ଇଏ ହେଉଛି ଗୋଟିଏ ରାସ୍ତା ବା ଯେଉଁ ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଉପରେ ଶତାଧିକ ଗ୍ରାମବାସୀ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ବର୍ଷେ ହେଲା ଏଭଳି ସ୍ଥିତି ତାଙ୍କୁ ବିଚଳିତ କରୁଛି। କେବଳ ବିଚଳିତ କରୁନି, ଯାତାୟାତରେ ଏତେ ସମସ୍ୟା ସୃଷ୍ଟି କରୁଛି, ଯାହାକୁ ନେଇ ସେମାନେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ଏ କାଦୁଅ ରାସ୍ତାରେ ବର୍ଷ ତମାମ କେମିତି ଯିବେ? ତେବେ ଶୁଣିଦେବା ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟା।
ଭାବରେ ଏହା ବଡ଼ ଦୁଃଖର କଥା। R&B ଯେତେବେଳେ ସିମୁର ଠାରୁ ବାଙ୍କି ରାସ୍ତା ନିର୍ମାଣ କଲା, ରାସ୍ତା ଯେଉଁଭଳି ଅବସ୍ଥାରେ ଥିଲା ତାଠୁ ଉଚ୍ଚା କରିଦେଲା। ଦାଣ୍ଡ ରାସ୍ତା ଗୁଡ଼ିକ ନିଚା ହେଇଗଲା, ଦାଣ୍ଡ ରାସ୍ତାରେ ପାଣି ଜମୁଛି। ଏଇଟା R&Bର ଭୁଲ। ଆମେ ନିଶ୍ଚିତ ଭାବରେ ତାଙ୍କର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଏ ସମସ୍ୟାର କିଭଳି ସମାଧାନ ହେଇପାରିବ ତା ପାଇଁ ଚେଷ୍ଟା କରାଯିବ ଏବଂ ଆପଣ ମାଧ୍ୟମରେ ଆମେ ତାଙ୍କୁ ତାଗିଦ କରିଦେଉଛୁ, ତାଙ୍କ ଚିଫ୍ ଇଞ୍ଜିନିୟର ଠାରୁ ଆରମ୍ଭ କରି ସମସ୍ତଙ୍କୁ, ସେ ଦେଖନ୍ତୁ। ସିମରରୁ ବାଙ୍କି ଖାଲି ଏଇଟା ନୁହେଁ, ଆପଣଙ୍କର ଗହପୁର ନୁହେଁ, ଏଠି ଆପଣ ଦିନିଆରୀ ବଜାର ଦେଖିବା ଅବସ୍ଥା ମଧ୍ୟ ସେୟା, ଆଉ ପଟପଲା ବଜାରର ମଧ୍ୟ ଅବସ୍ଥା ସେୟା। ଏହାଙ୍କ ଦୂରଦୃଷ୍ଟି ଅଭାବରୁ ଆଜି ଏଭଳି କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବର୍ଷା ଦିନ ପରେ ଏହାର ଆଶୁ ସମାଧାନ କରାଯିବ। ବିକଳ୍ପ ବ୍ୟବସ୍ଥା କ'ଣ ତା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ସମସ୍ୟା ଏତେ ସଙ୍ଗୀନ ଯେ ବାରମ୍ବାର ଗ୍ରାମବାସୀଙ୍କଠୁ ଧରି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଦାବି କରି ଆସୁଛନ୍ତି। ଜଣେ ଯୁବକ ଅଛନ୍ତି ଆମ ସହିତ। ଏ ରାସ୍ତା କ'ଣ ହେଇଛି କହିଲେ ଟିକେ?
ରାସ୍ତା ତ ଦେଖୁଛନ୍ତି, କାମ ଏଇଆ ହେଇଛି। ଆଉ ଯେଉଁଭଳିଆ ରାସ୍ତା ଆମର ହେଇଛି, ଗାଁକୁ ଯିବାକୁ ଅସୁବିଧା। ଏ ରାସ୍ତା କରିଦେଇକି ଗଲେ କଣ୍ଟ୍ରାକ୍ଟର ମାନେ, ପଇସା ସବୁ ଖାଇ ଦେଇକି ଗଲେ, ଆମର ଗାଁଟାକୁ ଖରାପ କରିଦେଇକି ଗଲେ।
ଏ ବିଷୟରେ କାହାକୁ କାହାକୁ ଅଭିଯୋଗ କରିଛନ୍ତି, କୋଉଠି?
ଏମଏଲଏଙ୍କୁ ଜଣା ହେଇଛି, ସରପଞ୍ଚଙ୍କୁ ଜଣା ହେଇଛି, ସମସ୍ତଙ୍କୁ ନେତା ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଗାଁର ଉନ୍ନତି କରିବା ପାଇଁ କାହାର ଇଚ୍ଛା ନାହିଁ। ଯିଏ ଯେଉଁମାନେ ଆସୁଛନ୍ତି, କାମ ଆଣୁଛନ୍ତି, ଖାଇ ଦେଇକି ଯାଉଛନ୍ତି। କିନ୍ତୁ
କେତେ ସମସ୍ୟା ହେଉଛି? ବର୍ଷ ତମାମ ଏମିତି ପାଣି ଜମି ରହୁଛି, କେତେ ସମସ୍ୟା ଭୋଗୁଛନ୍ତି?
ସମସ୍ୟା ତ ବହୁତ। ଏ ସମସ୍ୟାରେ ଯେଉଁ ପାଣି ଜମୁଛି, କେତେ ଜୀବାଣୁ ରହୁଛନ୍ତି। ଗାଁକୁ ଗଲା ମାତ୍ରେ ଇନଫେକ୍ସନ୍ ହେବ ନା ନାହିଁ? ଚାଲିକି ଗଲେ ଗୋଟେ ଲୋକ ଚାଲିକି ଗାଁ ଭିତରକୁ ଯିବ, କେତେ ଇନଫେକ୍ସନ୍ ହେବ ଏଥିରେ? ଯେଉଁମାନେ ପ୍ରଶାସନ ଆସୁଛନ୍ତି, କେହି ବୁଝୁନାହାନ୍ତି କଥା। ତାଙ୍କ ଖାଲି ଭୋଟ ଦେଇଦିଅ ଆମକୁ, ଆମକୁ ଭୋଟ ଦେଇଦିଅ।
ଆଉ ନିଶ୍ଚିତ ଶୁଣୁଥିଲେ ଜଣେ ଯୁବକଙ୍କର ଯେଉଁଭଳି କ୍ଷୋଭ ଅଛି, କ୍ଷୋଭ ରହିବା ସ୍ୱାଭାବିକ। ଯେତେବେଳେ ଦୀର୍ଘ ଦିନ ଧରି ଏ ସମସ୍ୟାର ସମାଧାନ ହେଇପାରୁନି, ଦୀର୍ଘ ଦିନ ଧରି ଏମିତି ସମସ୍ୟା ଭିତରେ ସମ୍ମୁଖୀନ ହେଉଛନ୍ତି, ଏଇ ପାଣି କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି, କ୍ଷୋଭ ରହିବା ସ୍ୱାଭାବିକ। ତେବେ ପ୍ରଶାସନ ଏ ଘଟଣାକୁ ଗୁରୁତର ସହ ନେବା ସହିତ ରାସ୍ତାର କଡ଼ରେ ଡ୍ରେନ୍ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତା ସହିତ ରାସ୍ତାରେ କିଭଳି ପୂର୍ବ ଅବସ୍ଥା ଆସିବ, ପାଣି ନିଷ୍କାସନ ହେବ, ସେ ବ୍ୟବସ୍ଥା କଲେ ଗ୍ରାମବାସୀ ଟିକେ ଉପକୃତ ହୋଇପାରିବେ।